ପିଆରଏମ୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ବିରୋଧ। କେତେବେଳେ ଅଭାବୀ ଡାକ୍ତର ସମସ୍ୟା ତ କେତେବେଳେ ବିପର୍ଯ୍ୟସ୍ତ ରୋଗୀ ସେବା ପାଇଁ ବାରମ୍ବାର ବଦନାମ ହେଉଥିବା ବାରିପଦାସ୍ଥିତ Pandit Raghunath Murmu Medical College and Hospital ପରିଚାଳନା ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ଦାୟୀ କରି ଭଞ୍ଜସେନା ଦଳ ପକ୍ଷରୁ ବିରୋଧ କରାଯାଇଛି। ବହୁ ଆନ୍ଦୋଳନ ପରେ ମୟୂରଭଞ୍ଜ ଜିଲ୍ଲାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବାରିପଦାଠାରେ ପ୍ରତିଷ୍ଠା କରାଯାଇଥିଲା ମେଡିକାଲ କଲେଜ। ହେଲେ ଆଜି ପର୍ଯ୍ୟନ୍ତ ମଧ୍ୟ କଲେଜ ହସ୍ପିଟାଲର ପ୍ରକୃତ ସୁବିଧା ପାଇପାରୁନାହାନ୍ତି ଜିଲ୍ଲାବାସୀ। ହସ୍ପିଟାଲର ସମସ୍ତ ପ୍ରବେଶ ପଥଗୁଡ଼ିକରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ ଦଳର କର୍ମକର୍ତ୍ତାମାନେ। ସୁପରିଟେଣ୍ଡେଣ୍ଟ ଡକ୍ଟର ବୈକୁଣ୍ଠନାଥ ମହାପାତ୍ର ହସ୍ପିଟାଲକୁ ଆସିଥିବା ବେଳେ ତାଙ୍କୁ ଭଞ୍ଜସେନା ଦଳ ପକ୍ଷରୁ ତାଙ୍କ କାର୍ଯ୍ୟାଳୟ ପରିସରକୁ ପୂରାଇ ଦିଆଯାଇନଥିଲା। ସେପଟେ ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ସମସ୍ତ କାର୍ଯ୍ୟ ଠିକ୍ ଭାବେ ପରିଚାଳନା ହେଉଥିବା ସେ କହିଛନ୍ତି।
ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ସ୍ୱାସ୍ଥ୍ୟ ସେବା ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସଜାଡ଼ିବା କି ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ ଆମର ସୁପରିଟେଣ୍ଡେଣ୍ଟ ଅକ୍ଷମ। ତେଣୁ ତାଙ୍କର ବହିଷ୍କାର ଦାବିରେ ଆଜି ଆମର ଅବରୋଧ। ଆମକୁ ଲାଗୁଛି ଏ ଯେଉଁ 5T ଯୋଜନା ହେଇଛି, ଏ ମାତ୍ର ଲୋକ ଦେଖାଣିଆ, ମାତ୍ର ଲୋକଙ୍କ ସେବାରେ ଠିକ୍ ବା ସଠିକ୍ ଭାବରେ କାମରେ ଲାଗିପାରୁନି। ନିଜେ ସୁପରିଟେଣ୍ଡେଣ୍ଟ 7 ଦିନ ତାଙ୍କର ଡ୍ୟୁଟି ଥିଲାବେଳେ ଏଠି ମାତ୍ର 2 ଦିନ ରହୁଛନ୍ତି, ଆଉ 5 ଦିନ ଛୁଟି ମାରୁଛନ୍ତି। ତାଙ୍କର ଦକ୍ଷତା ଭିତରେ ଆମେ ଲାଗୁଛି ତାଙ୍କ ଦକ୍ଷତା ଭିତରେ ଡକ୍ଟର ନାହାନ୍ତି କି ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ନାହାନ୍ତି। ତେଣୁ ଆମକୁ ଲାଗୁନି ଯେ ସିଏ ରହିବା ସମୟରେ ହସ୍ପିଟାଲର କିଛି ଉନ୍ନତ ଧରଣର ସ୍ୱାସ୍ଥ୍ୟସେବା ଲୋକମାନେ ପାଇପାରିବେ। ତେଣୁ ଆମେ ତାଙ୍କୁ ବିରୋଧ କରୁଛୁ।
ଆକ୍ସନ୍ ନାହିଁ, ଯେତେ ଲୋକ ବଢ଼ୁଛନ୍ତି, ମୁଁ ଇନକ୍ୱାରି କମିଟି କରୁଛି, ସେ ଇନକ୍ୱାରି କମିଟିର ଆକ୍ସନ୍ ନେଉଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମୁଁ ମୋର ତାଙ୍କର ପରଫର୍ମାନ୍ସ ଜଣେଇ ଦେଉଛି। ଆଉ ଆକ୍ସନ୍ ସମସ୍ତେ ନେଉନି କ'ଣ ଅଛି? ଯଦି ଦେଖିବେ ଯେ ତାଙ୍କର ଡିଫେକ୍ଟ ଅଛି, ତାହେଲେ take action against them.
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।